ଆଜି ଏଇ ଧାରଣା ବା ଏଇ ଆନ୍ଦୋଳନ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି, ସରକାର ଯଥାଶୀଘ୍ର ଆମ ଦାବିକୁ ପୂରଣ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନ ବହୁତ ଭୟାବହରେ ପରିଣତ ହେବ। କାହିଁକିନା ଦୀର୍ଘ ଦିନର ଆଶା, ଆକାଂକ୍ଷା, ଲୁହ, ଲହୁ ସବୁ ଏକାଠି ବୋଧେ ଆଜି ହେଇଛି ବୋଲି ମୁଁ ଅନୁମାନ କରୁଛି। ଦୀର୍ଘ ଦିନର ଯୋଉ ମାତ୍ର 3-4 ହଜାର ଟଙ୍କାରେ 15 ବର୍ଷ, 10 ବର୍ଷ, 12 ବର୍ଷ, 13 ବର୍ଷ ଏଇଭଳି ଖଟିକିରି ଦିନ ମଜୁରିଆଠୁ ହୀନ ଦରମା ପାଇକି ଆମେ ଯୋଉ ସରକାରଙ୍କ ପ୍ରତି ଯେତିକି ବି କାମ କରିଆସିଛୁ, ସେଥିରେ ସବୁତକ ସବୁ ଦୁଃଖ କଷ୍ଟ ଆଜି ବୋଧେ ଅନ୍ତ ହେବା ପାଇଁ ସଂଘ ସ୍ଥିର କରିଛି। ତେଣୁ ମୋର ଏତିକି ଅନୁରୋଧ, ଆଜି ଦିନରେ ଆମର ଆନ୍ଦୋଳନ ସଫଳ ହେଉ। ନିଶ୍ଚୟ ଆମର ଗୋଟିଏ ଦାବି, ଏକ ଦଫା ଦାବି, 2008ରୁ 2018 ସମସ୍ତ ଓଡ଼ିଶାର ସମସ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଯେତେ ଆମର ଲେକ୍ଚର ଏବଂ ଆମର ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କୁ ରେଗୁଲାର କରାଯାଏ, ସମସ୍ତଙ୍କୁ ଜିଆଇଏ ପ୍ରଦାନ କରାଯାଏ। 2008ରୁ 18 ଆମକୁ ଜିଆଇଏ ଦରକାର। ଆମେ ଆଜି ନବା ପାଇଁ ହିଁ ସଂଘର୍ଷ କରୁଛୁ।
2008ରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ଦୀର୍ଘ 32 ଦିନ ଧରି ରାଜ୍ୟରେ ହଜାରରୁ ଅଧିକ ମହାବିଦ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କିନ୍ତୁ ଆନ୍ଦୋଳନ 32 ଦିନ ପୁରି ସାରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ଉଚ୍ଚଶିକ୍ଷା ବିଭାଗ ହଉ, ଏପର୍ଯ୍ୟନ୍ତ ସଂଘ ସହିତ କେହି ଆଲୋଚନାଟିଏ ମଧ୍ୟ ରଖିଲେ ନାହିଁ। ଗୁରୁ ଦିବସକୁ ଆମେ କଳା ଦିବସ ରୂପେ ପାଳନ କଲୁ, ତଥାପି ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇପାରିଲା ନାହିଁ। ଆଜି ଆମେ ଏଠି ଗୁରୁ ଗର୍ଜନ କରୁଛୁ ଏବଂ ଦୀର୍ଘ 17 ବର୍ଷର ଏକ ପରାଧୀନ ଜୀବନରୁ ଆମେ ମୁକ୍ତି ଚାହୁଁଛୁ। ୫,୦୦୦ ଟଙ୍କାରେ ଦରମାରେ ମାସିକ କାଳାତିପାତ କରି ଆମେମାନେ ଦୁର୍ବିସହ ଜୀବନ ଯାପନ କରୁଛୁ। ସରକାରଙ୍କୁ ଆମର 7000 ଶିକ୍ଷକ ରହିଛନ୍ତି ଓଡ଼ିଶା ସାରା। ଆଉ ଆମେମାନେ ଆନ୍ଦୋଳନ ଆଜି ନୁହେଁ, 5 ବର୍ଷ ଧରି ଆନ୍ଦୋଳନ ଆମେ କରିଆସିଛୁ। ଆମେ ଆଜି ରଖିଛୁ ଏଠି ସୁଭାଷ ବୋଷଙ୍କ ଫଟୋ ରଖିଛୁ, ମହାତ୍ମା ଗାନ୍ଧୀଙ୍କ ଫଟୋ ରଖିଛୁ, ବିଜୁ ବାବୁଙ୍କ ଫଟୋ ରଖିଛୁ। ଆମେ କହୁଛୁ, ହେ ରାଜ୍ୟ ସରକାର, ଆପଣ 17 ବର୍ଷର ପରାଧୀନତାରୁ ଆମକୁ ମୁକ୍ତି ଦିଅନ୍ତୁ ଏବଂ ଯଥାଶୀଘ୍ର 2008ରୁ 18 ଅନୁଦାନ ପାଇଁ ପଥ ପରିଷ୍କୃତ କରନ୍ତୁ। ନଚେତ୍ ଆଜି ଯଦି ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା ନ ରଖନ୍ତି, ଆଗାମୀ କାଲି ଠାରୁ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆମର ଆମରଣ ଅନଶନ ରହିବ, ହଙ୍ଗର ଷ୍ଟ୍ରାଇକ୍ ଫ୍ରମ୍ ଟୁମୋରୋ।
କେବଳ ଅଧ୍ୟାପକ ଅଧ୍ୟାପିକା ନା?
ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଆଜ୍ଞା। ଆଜି 5000 ପ୍ଲସ୍ ଆସିଛନ୍ତି।
ଆପଣ ସଂଘରେ କେତେ ଅଛନ୍ତି?
7000।
ଅଧ୍ୟାପକ ଆଉ କର୍ମଚାରୀ?
ଆଜ୍ଞା।